10 ଦିନ ପୂର୍ବ ରାତି 10:30 ପାଖାପାଖି ଆମର ଯିଏ ନାଇଟ୍ ୱାଚମ୍ୟାନ୍ ଅଛନ୍ତି ପିଙ୍କୁଲ, ସିଏ ଆମକୁ ଖବର ଦେଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ କି ଖାଇସାରିଲା ପରେ ଆମର ସିନିୟର ପିଲା, ଆମର ଫିଫ୍ଥ ସେମିଷ୍ଟର ପିଲା ଥାର୍ଡ଼ ସେମିଷ୍ଟର ପିଲାଙ୍କୁ ଲାଇନ୍ରେ ଠିଆ କରିକି ତାଙ୍କର ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି। ଏତିକି ଖବର ପାଇଲା ପରେ ଆମର hostel superintendent, assistant hostel superintendent ସେ ସମୟରେ ଯାଇ ବହୁତ କମ୍ ସମୟ ଭିତରେ ଯାଇକି ହଷ୍ଟେଲରେ ପହଞ୍ଚିଲେ ଆଉ ସେଇଠି ହିଁ ତାକୁ ଆମେ ବନ୍ଦ କରିବା ପାଇଁ ସଫଳ ହେଲୁ ଆଉ ତାକୁ କିଛି ଆଗକୁ ଆଉ ବଢ଼ିବା ପାଇଁ ଦିଆଗଲା ନାହିଁ। ତାପରେ ଆମର ଇନକ୍ୱାରି କମିଟିର ଫର୍ମେସନ୍ ହେଇଥିଲା। ଆମର ସିନିୟର ସାର୍ ଜଣେ, ସିଏ ଇନକ୍ୱାରି କମିଟିର ଚେୟାରମ୍ୟାନ୍ ଥିଲେ, ଶ୍ରୀ ଆର୍ କେ ରାୟ। ତାଙ୍କ ରିପୋର୍ଟ ଅନୁସାରେ ଆଉ ରେକମେଣ୍ଡେସନ୍ ଅନୁସାରେ ଆମେ ପ୍ରତ୍ୟେକ ସେଇଦିନ ଯିଏ ପ୍ରେଜେଣ୍ଟ ଥିଲେ ଫାଇନାଲ୍ ଇୟର୍ ପିଲା, ତାଙ୍କୁ ଆଜ୍ଞା ଆମେ 1000 ଟଙ୍କାର ଗୋଟେ ଫାଇନ୍ ପକାଇଲୁ। ତା ସାଙ୍ଗରେ ଫିଫ୍ଥ ସେମିଷ୍ଟରର ସେମାନଙ୍କର ଲାଇବ୍ରେରୀ ନୂଆ ବହି ଇସ୍ୟୁ କରିବା ପାଇଁ ଆମେ ତାଙ୍କୁ ବ୍ୟାନ୍ କଲୁ। ଆଉ
କେତେ ଜଣ ପିଲା ସାର୍ ଥିଲେ? କେତେ ଜଣ ପିଲା ଫାଇନ୍ କରାହେଇଛି?
ଫାଇନ୍ ଆଜ୍ଞା ସେଇଦିନ ଯେତିକି ଜଣ ପ୍ରେଜେଣ୍ଟ ଥିଲେ, ଏକ୍ଜାକ୍ଟ ତ ସାର୍ ମୁଁ କହିବିନି, କିନ୍ତୁ 80, 70ରୁ 80 ବୋଲି ଆମେ ମାନିକି ଚାଲୁଛୁ।
ତ ସେ ସାଙ୍ଗେ ସାଙ୍ଗେ ଆମର ଯିଏ ଗେଟ୍ କିପର ରହୁଛି, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା କି ସାର୍, ଏମିତି ଏମିତି ଗୋଟେ ଘଟଣା ହେଇଛି, କ'ଣ ପିଲା ଛିଡ଼ା ହେଇଛନ୍ତି, ଆଉ ସାର୍ କ'ଣ ଗୋଟେ ସିନିୟର ପିଲା ଛିଡ଼ା ହେଇଛନ୍ତି, ଜୁନିୟର ବି ଛିଡ଼ା ହେଇଛନ୍ତି, ସେକେଣ୍ଡ ଇୟର୍ ମାନେ ଛିଡ଼ା ହେଇଛନ୍ତି, ଥାର୍ଡ଼ ଇୟର୍ ମାନେ। ତ ଇମିଡ଼ିଏଟଲି ମୁଁ କ'ଣ କଲି, ଆମର ଯେଉଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ରାଜୀବ ଲୋଚନ ବଳ, ତାଙ୍କୁ ଇନଫର୍ମ କଲି କି ସାର୍ ଯାଆନ୍ତୁ ଆପଣ, କ'ଣ ହେଉଛି ଘଟଣାଟା। ତ ସେ ତୁରନ୍ତ ଯାଇକି ସାଙ୍ଗେ ସାଙ୍ଗେ ସେ କ୍ୱାର୍ଟରରୁ ଆସିକି 5 ମିନିଟ୍ ଭିତରେ ପହଞ୍ଚିଲେ। ପହଞ୍ଚିକି ଦେଖିଲେ କ'ଣ ସେଠି କିଛି ପିଲା ଯେଉଁ ଅଛନ୍ତି ଥାର୍ଡ଼ ଇୟର୍ ପିଲା, ମ୍ୟାକ୍ସିମମ୍ ପିଲା ସେମାନେ ସେକେଣ୍ଡ ଇୟର୍ ପିଲାଙ୍କର ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି, ଫର୍ମାଲ୍ ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି। ତ ତୁରନ୍ତ ସେଠି ସାର୍ ପହଞ୍ଚିକି ତୁରନ୍ତ ସେ କାର୍ଯ୍ୟ ଇଏ ଗ୍ରହଣ କଲେ ଆଉ ସେଟାକୁ ସେଇଠି ଆମେ ଦବାଇ ଦେଲୁ। ଫର୍ଦର ତାପରେ କ'ଣ ହେଲା, ଆମର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଇନକ୍ୱାରି କମିଟି ହେଇଥିଲା। ସେଥିରେ ଆମର ସିନିୟର ସାର୍ ଜଣେ ସିଏ ଚେୟାରମ୍ୟାନ୍ ରହିକି ଗୋଟେ ଇନକ୍ୱାରି ଘଟିଥିଲା। ଘଟିଥିଲା ପରେ ଆମେ ଏତିକି ଖବର ପାଇଲୁ କି ସେଇଟା ଗୋଟେ ଫର୍ମାଲ୍ ସେମାନେ ଇଣ୍ଟ୍ରୋଡକ୍ସନ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଇଟା ଏତେ ମାତ୍ରାରେ ସେ ହେଇପାରିଲାନି, ଯେହେତୁ ଆମେ କାର୍ଯ୍ୟ ଆମର ଯେଉଁ ସାର୍ ଥିଲେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଘଟଣାସ୍ଥଳକୁ ଆଉ ସେଠି ଯାଇକି ସେ ଆକ୍ସନ୍ ନେଲେ। ତାପରେ ଆମର ଫର୍ଦର ଇନକ୍ୱାରି କମିଟି ଯାହା ଇନକ୍ୱାରି ଦେଲା, ସେ ରିପୋର୍ଟ ହିସାବରେ ତାଙ୍କୁ ଗୋଟେ ଏବେ ଯେହେତୁ ଏ ଘଟଣାଟା ପ୍ରଥମ ଥର ଘଟିଛି, ପୁରା ଏଣ୍ଟାୟାର କେବେ ବି ଏପର୍ଯ୍ୟନ୍ତ ଘଟିନଥିଲା, ତ ଗୋଟେ ଅଣ୍ଡରଟେକିଂ ତାଙ୍କଠୁ ରଖିଲୁ ସବୁ ପିଲାଙ୍କଠୁ, ଆଉ 1000 ଟଙ୍କାର ତାଙ୍କୁ ଗୋଟେ ଜରିମାନା ଦିଆହେଇଛି, ସବୁ ପିଲା ଦେବେ। ହଷ୍ଟେଲରେ ଯେଉଁମାନେ ଥାର୍ଡ଼ ଇୟର୍ ପିଲା ସେଦିନ ପ୍ରେଜେଣ୍ଟ ଥିଲେ, ତାଙ୍କର ଟୋଟାଲ୍ ପାଖାପାଖି ସେମାନେ 82 ପିଲା ସେଦିନ ପ୍ରେଜେଣ୍ଟ ଥିଲେ ହଷ୍ଟେଲରେ। ବାକି ଗୁଡ଼ା କିଛିଟା ପିଲା ତାଙ୍କର ଛୁଟି ନେଇକି ଯାଇଥିଲେ ଘରକୁ। ତ ସେମାନେ 1000 ଟଙ୍କାର ଫାଇନ୍ ଦେବେ, ପ୍ଲସ୍ ସେମାନେ ଲାଇବ୍ରେରୀରୁ ଫର୍ଦର ଏଇ ବର୍ଷ ପାଇଁ କୌଣସି ପ୍ରକାର ସେମାନଙ୍କୁ ବହି ଇସ୍ୟୁ କରାଯିବନି। ଆଉ ଫର୍ଦର ଯଦି ସେମାନେ ଏ ପ୍ରକାର ଘଟଣା ଘଟେଇବେ, ତାଙ୍କୁ ଆମେ ଏଇ ହଷ୍ଟେଲରୁ ଏଜ୍ ୱେଲ୍ ଏଜ୍ ଦରକାର ପଡ଼ିଲେ କଲେଜରୁ ବି ରଷ୍ଟିକେଟ୍ କରାଯିବ।